ହେଉଛନ୍ତି ସର୍ବୋଚ୍ଚ ଦାତା ବା ମହାଦାନୀ ବୋଲି କୁହାଯାଏ। ପ୍ରଭୁ ହେଉଛନ୍ତି ସ୍ୱୟଂ ରତ୍ନାକର। ନାଇଁ, ଆମେ କହୁଛେ ସେ ହେଉଛନ୍ତି ରତ୍ନାକର, ସବୁଠୁ ଧନବାନ ଯଦି ସିଏ ହେଉଛନ୍ତି ଧନୀ, ଆଙ୍କଠୁ ଧନୀ ଆଉ କେହି ନାହାନ୍ତି। ଧନୀ ଚ ଧନଦାତା ଚ ଧନଗର୍ଭ ମହେଶ୍ୱର, ପାଶ ପାଣି ସର୍ବଜୀବ ସର୍ବସଂସାର ରକ୍ଷକ। ତେଣୁ ସିଏ ହେଉଛନ୍ତି ଧନୀ, ତାଙ୍କଠୁ ଧନୀ ଆଉ କିଏ ଅଛି? କେଡ଼େ କେଡ଼େ ରଥ ନିର୍ମାଣ କରୁଛନ୍ତି, ରଥଯାତ୍ରା ସରିବ ପୁଣି ରଥକୁ କହିବେ ଭାଙ୍ଗିଦିଅ, ସେ ରଥ ମୋର ଆଉ ଦରକାର ନାହିଁ, ଆର ବର୍ଷ ଆଉ ଗୋଟେ ନୂଆ ରଥ ହେବ। 60 ପଉଟି, କେତେ ବେଶ, କେତେ ଯାତ୍ରା, କେତେ ଲୀଳା, ଦୈନିକ କେତେ କେତେ ନୀତି, କେତେ ପ୍ରକାର, କାରଣ ରାଜକୀୟ। ତେଣୁ କୁହାଯାଏ ମହାପ୍ରଭୁ ସିଏ ହେଉଛନ୍ତି ସବୁଠୁ ଧନୀ, ତାଙ୍କଠୁ ଧନୀ କେହି ନାହାନ୍ତି। ସିଏ ହେଉଛନ୍ତି ସବୁଠୁ ଧନବାନ, ଯିଏ ରତ୍ନାକର, ଷଡ଼ ଐଶ୍ୱର୍ଯ୍ୟର ମାଲିକ, ସିଏ ଧନବାନ ହେବେନି? ତାଙ୍କ ପାଖରେ ଧନ ରହିବନି, ସିଏ ଧନୀ ହେବେନି, ଆଉ କିଏ ଧନୀ ହେବ? ତେଣୁ ସିଏ ଧନଦାତା, ସୃଷ୍ଟିରେ ସେ ହେଉଛନ୍ତି ସର୍ବୋଚ୍ଚ ଦାତା, ମହାଦାନୀ। ଅମା ଅସୀମ ବା ଯେଉଁ କୁହାଯାଏ ଅସରନ୍ତି ଭଣ୍ଡାର ପ୍ରଭୁଙ୍କ ପାଖରେ ଅଛି, ଯେଉଁ ଭଣ୍ଡାର ସରିବନି, ଅସରନ୍ତି ଭଣ୍ଡାର। ଅସରନ୍ତି ଭଣ୍ଡାରକୁ ଧରି ସକଳ ଜଗତ ଚତୁର୍ଦ୍ଦଶ ଭୁବନର ସ୍ୱାମୀ ହେଇ ସର୍ବତ୍ର ବିଦ୍ୟମାନ ରହି ସେ ତାଙ୍କର ଲୀଳା କରୁଛନ୍ତି। ସେ ତାଙ୍କର ଲୀଳା କରୁଛନ୍ତି। ତେଣୁ ଆମେ କହୁଛେ ସେ ହେଉଛନ୍ତି ଭାବଗ୍ରାହୀ, ସେ ହେଉଛନ୍ତି ଗୁଣଗ୍ରାହୀ। କାରଣ ଭକ୍ତର ଗୁଣକୁ ହିଁ କେବଳ ଗ୍ରହଣ କରନ୍ତି, ଦୋଷକୁ ଦେଖନ୍ତି ନାହିଁ। ଭଗବାନ କେବେ ଦୋଷ ଦେଖନ୍ତି ନାହିଁ, ଭକ୍ତର ସେ ଗୁଣକୁ ହିଁ ଗ୍ରହଣ କରିଥାନ୍ତି। ତେଣୁ ଗୁଣଜ୍ଞ, ଗୁଣଗ୍ରାହୀ ବୋଲି କୁହାଯାଏ। ଯିଏ ଅନ୍ୟର ଗୁଣକୁ ଦେଖେ, ଯେମିତି ଭଗବାନ ଗୁଣକୁ ଦେଖନ୍ତି, ଯିଏ ଅନ୍ୟର ଗୁଣକୁ ଦେଖେ, ଭଲ ଗୁଣକୁ ଦେଖେ, ସେ ଈଶ୍ୱରଙ୍କର କୃପା ପାଏ। ଯିଏ ଅନ୍ୟର ଦୋଷକୁ ଦେଖେ, ସେ ଭଗବାନଙ୍କର କୃପା ପାଏନି। କାରଣ ଭଗବାନ ଦୋଷକୁ ଦେଖନ୍ତି ନାହିଁ, ଭକ୍ତର ଦୋଷକୁ ଦେଖନ୍ତି ନାହିଁ। ଦେଖନ୍ତୁ କେତେ ଆନନ୍ଦମୟ ପରିବେଶ ଭିତରେ ଭକ୍ତ ତାଙ୍କର ମହାସମୁଦ୍ର, ଭାବ ସମୁଦ୍ର। କାରଣ ଗୁଣସାଗର ଯଦି ପ୍ରଭୁଙ୍କୁ କହିବା, ସେ ହିଁ ଭବସାଗରରୁ ଉଦ୍ଧାର କରନ୍ତି, ସେ ହିଁ ଭାବସାଗର, ସେ ଗୁଣସାଗର, ସମସ୍ତ ସଦ୍ଗୁଣର ମହାସମୁଦ୍ର। ତେଣୁ ପ୍ରଭୁ ହେଉଛନ୍ତି ଧନବାନ, ପ୍ରଭୁ ହେଉଛନ୍ତି ରତ୍ନାକର, ତାଙ୍କଠୁ ଧନୀ ଆଉ କେହି ନାହାନ୍ତି। ଭଗବାନଙ୍କର ଧନ ହେଉଛନ୍ତି ପ୍ରକୃତରେ ଭକ୍ତ, ଯେଉଁ ଭକ୍ତଙ୍କୁ ଆମେ ଦେଖୁଛେ ସେ ଧନ ଗର୍ବ ସେଇମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ସେ ଗର୍ବିତ। ତେଣୁ ଶ୍ରୀକ୍ଷେତ୍ରକୁ ଯେତେବେଳେ ଦେଖିବେ ଭକ୍ତ ସୁଅ ଛୁଟିଛନ୍ତି। କାହିଁକି ନା ପ୍ରଭୁ ପରା ଡାକନ୍ତି, ପ୍ରଭୁ ପରା ଯାହାକୁ ଚିନ୍ତା କରିବେ ତା ପରଦିନ ସେ ଆସି ପ୍ରଭୁଙ୍କ ଦ୍ୱାରସ୍ଥ ହେଇଥିବ। ଏଭଳି ଶକ୍ତି, ସର୍ବଶକ୍ତିମାନ ପ୍ରଭୁ ଯାହା କଥା ଚିନ୍ତା କରିବେ ସେ ତା ପରଦିନ ଆସି ତାଙ୍କ ନିକଟରେ ଠିଆ ହେଇଥିବ, ତାଙ୍କ ସମ୍ମୁଖରେ ଠିଆ ହେଇଥିବ। ଏ ଶକ୍ତି ତାଙ୍କ ପାଖରେ ଅଛି, ଆଉ କାହା ପାଖରେ ନାହିଁ। ସର୍ବଶକ୍ତିମାନ ଆଉ କେହି ନୁହନ୍ତି। ସେ ଯାହାକୁ ଚିନ୍ତା କରିବେ, ଯାହାକୁ ସଂସାରରେ ଯାହାକୁ ଚିନ୍ତା କରିବେ, ଭକ୍ତଙ୍କ ଠାରୁ ଆରମ୍ଭ କରି ସାଧୁ ସନ୍ଥ ଦେବତା ଗନ୍ଧର୍ବ କିନ୍ନର ଯେତେ ଯେତେ ଲୋକରେ ଯିଏ ଅଛନ୍ତି, ଯାହା କଥା ଚିନ୍ତା କରିବେ ସେ ସମ୍ମୁଖସ୍ଥ ହେଇଯିବ। ତେଣୁ ସମସ୍ତ ଜୀବ ଯାହାଙ୍କୁ ଅପେକ୍ଷା କରନ୍ତି ସେ ହେଉଛନ୍ତି ତ୍ରିଲୋକର ରକ୍ଷକ, ସର୍ବସଂସାର ରକ୍ଷକ, ତ୍ରିଲୋକର ରକ୍ଷକ। କର୍ଣ୍ଣିକା ନିକଟରେ ପହଞ୍ଚି ପ୍ରଣାମ ମୁଦ୍ରାରେ ପ୍ରଭୁଙ୍କୁ ଚିନ୍ତା କରି ନିଜେ ସମର୍ପିତ ହେଇଯିବା ପରେ, ଅନୁମତି ପାଇବା ପରେ, ଭାବନା ଭିତରେ ପ୍ରଭୁଙ୍କର ଅନୁମତିକୁ ସ୍ୱୀକାର କରିବା ପରେ ସ୍ତମ୍ଭଟିକୁ ବା ଧ୍ୱଜା ସ୍ତମ୍ଭକୁ ତଳକୁ ଆଣିଲେ ବା ଧ୍ୱଜାକୁ ତଳକୁ ଆଣିଲେ। ଧଳା ରଙ୍ଗର କାଲି ପତାକାଟିଏ ବନ୍ଧା ହେଇଥିଲା, ଧବଳ ପତାକା।
ଧବଳ ପତାକା କାଲି ବନ୍ଧା ହେଇଥିଲା, ଧଳା ରଙ୍ଗ ପତାକା ଲାଗିଛି ଧବଳ। କାଲି ଯାହା ସନ୍ଧ୍ୟାରେ ଘଟିଲା, ସ୍ୱଳ୍ପ ସମୟ ପାଇଁ ହଉ ପଛେ ବର୍ଷା ପ୍ରବଳ, ପବନ ପ୍ରବଳ, ସ୍ୱଳ୍ପ ସମୟ ହଉ, ତେଣୁ କାଲିର ପତିତପାବନ ପତାକାକୁ ଉଲାଗି କରି ନିଜର ଗଳାରେ ସ୍ଥାନିତ କରିବା ପରେ ଆଜିର ପତାକାଟିଏ ଲାଲ ରଙ୍ଗର, ଲାଲି ରଙ୍ଗର ପତାକାକୁ ନେଇ ପହଞ୍ଚି ଯାଇଛନ୍ତି ଏବଂ ଗଣ୍ଠି ଫାସକୁ ଖୋଲି, ଯେତେବେଳେ ପତାକାରେ ଗଣ୍ଠି ଫାସକୁ ଖୋଲନ୍ତି ଏବଂ ଯେତେବେଳେ ଲାଗି ହୁଏ ପତାକା, ସେଠି ମଧ୍ୟ ତାଙ୍କର ଗଣ୍ଠି ଫାସ କରିଥାନ୍ତି। ସମ୍ପୂର୍ଣ୍ଣ ମୁକ୍ତ କରିଦେଲେ ପତାକା ବନ୍ଧା ହେଇଥିଲା। ଏ ଦୃଶ୍ୟ ହିଁ ଦର୍ଶନ କରିବା ଦ୍ୱାରା, ଏ ଦୃଶ୍ୟ ବା ଏ ସେବାରେ ଉପସ୍ଥିତ ରହିବା ଦ୍ୱାରା କ'ଣ ହୁଏ, ଆମେ ପ୍ରକୃତରେ ଆମେ କେଉଁଠି ବନ୍ଧନରେ ପଡ଼ିନଥାଉ। ଧ୍ୱଜାବନ୍ଧା ଦର୍ଶନ କରିବା ଦ୍ୱାରା ମନରେ ଅସୀମ ଶକ୍ତି ଜାଗ୍ରତ ହୁଏ। ତେଣୁ ଶକ୍ତି ପ୍ରଥମ, ପ୍ରତ୍ୟେକ ଶକ୍ତି, ପ୍ରତ୍ୟେକ ପାଇଁ ଶକ୍ତି ଆବଶ୍ୟକ। ଦେଖିବା ପାଇଁ ଶକ୍ତି ଦରକାର, ଚାଲିବା ପାଇଁ ଶକ୍ତି ଦରକାର, ସବୁକିଛି ଶକ୍ତି। ସର୍ବଶକ୍ତିମାନଙ୍କ ଠାରୁ ସବୁ ଶକ୍ତି ଉତ୍ପନ୍ନ, ତାଙ୍କଠାରୁ ସବୁ ଉତ୍ପନ୍ନ। ସୁନ୍ଦର ଲାଲି ରଙ୍ଗର ପତାକାଟିଏ ଯେତେବେଳେ ବାନ୍ଧିଦେଲେ ଫର ଫର ହେଇ ଉଡ଼ୁଛନ୍ତି, ଦେଖନ୍ତୁ କି ସୁନ୍ଦର, ଆହା କି ଆନନ୍ଦମୟ ଏ ପରିବେଶ, କି ଆନନ୍ଦମୟ ଏ ସଂସାର। ସଂସାରର ମାଲିକଙ୍କର ପତାକା ଉଡ଼ୁଛି, ସାରା ସଂସାର ମାଲିକ ତାଙ୍କ ପତାକା ଆଜି ଉଡ଼ୁଛନ୍ତି, ପତିତପାବନ ପତାକା। ସେଇ ପତାକାକୁ ଦର୍ଶନ କରି ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ଭାବନା ନେଇ ଚୁନରା ସେବକ ମଧ୍ୟ ମେଲାଣି ନେଲେଣି। ଆମେ ମଧ୍ୟ ଧ୍ୱଜାବନ୍ଧା ସେବା ପରେ ପରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିଥାଉ। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ରହିଛନ୍ତି। ସପ୍ତମ ସ୍କନ୍ଦ ନବମ ଅଧ୍ୟାୟ, ଏ ଅଧ୍ୟାୟରେ ଜାଣିବେ ନରସିଂହ ରୂପୀ ଭଗବାନଙ୍କୁ ପ୍ରହ୍ଲାଦର ସ୍ତୁତି ଏବଂ ନରସିଂହଙ୍କ ବର ପ୍ରଦାନ ପାଇଁ ଅଙ୍ଗୀକାର। ବ୍ରହ୍ମାଦି ଦେବଗଣଙ୍କ ସ୍ତୁତିରେ ଶାନ୍ତ ହେଲା ନାହିଁ ପ୍ରଭୁ ନୃସିଂହଙ୍କର କ୍ରୋଧ। ଦେବଗଣ ମହାଲକ୍ଷ୍ମୀକୁ ଅନୁରୋଧ କଲେ ପ୍ରଭୁଙ୍କୁ ଶାନ୍ତ କରିବା ପାଇଁ, ମାତ୍ର ମା ଲକ୍ଷ୍ମୀ ସେଇ ଅଦୃଷ୍ଟ ପୂର୍ବ ରୂପ ଦେଖି ପ୍ରଭୁଙ୍କୁ ଶାନ୍ତ କରିବା ତ ଦୂରର କଥା, ପାଖକୁ ମଧ୍ୟ ଯାଇପାରିଲେ ନାହିଁ। ଏହି ସମୟରେ ବ୍ରହ୍ମା ପ୍ରହ୍ଲାଦଙ୍କୁ କହିଲେ, ହେ ଭକ୍ତ ଶ୍ରେଷ୍ଠ, ପ୍ରଭୁଙ୍କୁ ତୁମେ ସନ୍ତୁଷ୍ଟ କର। ପ୍ରହ୍ଲାଦ ଭକ୍ତି ଚିତ୍ତରେ ପ୍ରଭୁଙ୍କ ସମୀପକୁ ଯାଇ ପ୍ରଣାମ କଲା ବିନମ୍ରତାର ସହ। ପ୍ରଭୁ ଦୟା ପରବଶ ହୋଇ ପ୍ରହ୍ଲାଦକୁ ଭୂମିରୁ ଉଠେଇ କୋଳାଗ୍ରତ କଲେ, ହାତରେ ଆଉଁସି ଦେଲେ ତାର ମଥା। ପ୍ରହ୍ଲାଦ ପ୍ରାର୍ଥନା କରି କହିଲା, ହେ ପ୍ରଭୁ, ସାତ୍ୱିକ ଲକ୍ଷଣଯୁକ୍ତ ବ୍ରହ୍ମା ଆଦି ମୁନିଗଣ ଏବଂ ଦେବତାଗଣ ଯାହାଙ୍କୁ ଆରାଧନା କରିବା ପାଇଁ, ଚରଣ ସେବା କରିବା ପାଇଁ ଅକ୍ଷମ ହେଲେ, ସେ ହରିଙ୍କି ସନ୍ତୁଷ୍ଟ କରିବା ପାଇଁ ଏ ଅସୁର ସନ୍ତାନ କ'ଣ ସକ୍ଷମ ହେବ? ପ୍ରଭୁ, ଆପଣ ହେଉଛନ୍ତି ପୂର୍ଣ୍ଣ କାମ, ତେଣୁ ଆପଣ ହେଉଛନ୍ତି ପୂର୍ଣ୍ଣ କାମ, କେମିତି କ'ଣ କରିବି, ମୁଁ ତ ସକ୍ଷମ ନୁହେଁ। ତେଣୁ ସାଧାରଣ ଲୋକଙ୍କ ଠାରୁ ପୂଜା ବା ସମ୍ମାନ ପାଇବାର ଆପଣଙ୍କର ଆଗ୍ରହ ନାହିଁ, କିନ୍ତୁ ଆପଣ କୃପା ପରବଶ ହୋଇ ଚାହାନ୍ତି ଲୋକେ ଆପଣ।